ମାଲ୍ୟାର୍ପଣ କରୁଛନ୍ତି।
ଆଜି ହେଉଛି ନିର୍ବାଚନ ଆୟୋଗଙ୍କ ପ୍ରତିଷ୍ଠା ଦିବସ ବା ଫାଉଣ୍ଡେସନ ଡେ। 2011 ମସିହା 25 ଜାନୁଆରୀରେ ଏହି ତାରିଖକୁ ଜାତୀୟ ଭୋଟର ଦିବସ ରୂପେ ଘୋଷଣା କରାଯାଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ 25 ତାରିଖକୁ ଜାତୀୟ ଭୋଟର ଦିବସ ରୂପରେ ପାଳନ କରାଯାଉଛି।
ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଅଛି କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନର ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାରର ପ୍ରୟୋଗ କରିବୁ। ଧନ୍ୟବାଦ। Thank you. Congratulations.
eci.gov.in या www.nvsp.in।
ଆପଣମାନେ ଜାଣିଛନ୍ତି, ନ୍ୟାସନାଲ ଭୋଟର୍ସ ଡେ ପ୍ରତ୍ୟେକ ବର୍ଷ 25 ଜାନୁଆରୀ ସେଲିବ୍ରେଟ୍ କରାହେଉଛି। 25 ଜାନୁଆରୀ 1950, ଆମର 26 ଜାନୁଆରୀ ପ୍ରଥମ ଗଣତନ୍ତ୍ର ଦିବସର ଆୟୋଜନ ହେଇଥିଲା। ତାର ଗୋଟେ ଦିନ ପୂର୍ବରେ ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗର ଗଠନ ହେଇଥିଲା। ସେଇ ଉପଲକ୍ଷେ ସେ 25 ଜାନୁଆରୀ ଆମେ ନ୍ୟାସନାଲ ଭୋଟର୍ସ ଡେ ଆକାରରେ ସେଲିବ୍ରେଟ୍ କରୁଛୁ। ଗୋଟେ ସୁଦୃଢ଼ ଗଣତନ୍ତ୍ର ପାଇଁ ECI ସବୁବେଳେ କହି ଆସୁଛନ୍ତି କି every vote and every voter is important for us, and ECIଙ୍କ ସବୁବେଳେ ପ୍ରୟତ୍ନ ରହୁଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ସବୁବେଳେ ପ୍ରୟତ୍ନ କରି ଆସୁଛି କି କେହି ବି ଭୋଟର ପଛରେ ରହନ୍ତୁ ନାହିଁ, ବାଦ ଯାଆନ୍ତୁ ନାହିଁ, ସବୁବେଳେ ଯେତେବେଳେ ଇଲେକ୍ସନ ହେଉଛି ସବୁ ପାର୍ଟିସିପେଟ୍ କରନ୍ତୁ। ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ କି ଯେ ବି ଇଲେକ୍ସନ ହେଉଛି ଫ୍ରି, ଫେୟାର, ପାର୍ଟିସିପେଟରୀ, ଇନକ୍ଲୁସିଭ ହଉ, ଏକ୍ସେସିବଲ୍ ହଉ। ଏଥରେ ଯେହେତୁ କୋଭିଡ ପାଣ୍ଡେମିକ୍ ଆସିଛି, ଆଉ ଗୋଟେ ନୂଆ ଡାଇମେନସନ୍ ମଧ୍ୟ ଆସିଛି କି ସବୁ election safe, Covid safe election ମଧ୍ୟ ହଉ। ଏବେ ଯେ ଇଲେକ୍ସନ ହେଇଥିଲା, ଲାଷ୍ଟ ବିହାର ଇଲେକ୍ସନ ହେଲା, ତା ସାଙ୍ଗରେ ବାଇ ଇଲେକ୍ସନ ମଧ୍ୟ ହେଇଛି। ଆମର ଷ୍ଟେଟ୍ରେ ବି ଦୁଇଟା ବାଇ ଇଲେକ୍ସନ ହେଲା। ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, କୋଭିଡ ପିକ୍ରେ ଥିଲା। ସେତେବେଳେ ଇଲେକ୍ସନ କଣ୍ଡକ୍ଟ କରିବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଇଲେକ୍ସନ କମିଶନ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥାବାର୍ତ୍ତା କରିକେ, ତାଙ୍କର ମତାମତ ନେଇକେ ଗୋଟେ କୋଭିଡ ଗାଇଡଲାଇନ୍ ଡେଭଲପ୍ କରିଥିଲେ। ସେ କୋଭିଡ ଗାଇଡଲାଇନକୁ ପାଳନ କରିକେ ସବୁ ଇଲେକ୍ସନ କରାହେଇଥିଲା। ଆମର ଷ୍ଟେଟ୍ରେ ଦୁଇଟା ବାଇ ଇଲେକ୍ସନ ଯେ ହେଇଥିଲା, ବାଲେଶ୍ୱରରେ ଗୋଟେ ଆଉ ଜଗତସିଂହପୁରରେ ଗୋଟେ, ଦୁଇଟା ବାଇ ଇଲେକ୍ସନ ମଧ୍ୟ ବହୁତ ଭଲ ଭାବରେ କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରାହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେ ଇ ଇପିକ୍ ଲଞ୍ଚ ହେଇଛି, ଯେ ଆମର ଫର୍ଷ୍ଟ ଟାଇମ୍ ଭୋଟର ଯେମାନେ କି ତାଙ୍କର ମୋବାଇଲ ନମ୍ବର ଦେଇଛନ୍ତି, ୟୁନିକ୍ ମୋବାଇଲ ନମ୍ବର, ଯେମିତିକି ସେ ମୋବାଇଲ ନମ୍ବର ଅନ୍ୟ ଭୋଟର ପାଇଁ ବ୍ୟବହାର ହେଇନଥିବ, ସେସବୁ ଯାହାର ଥିବ ସେମାନେ 31 ଜାନୁଆରୀ ପର୍ଯ୍ୟନ୍ତ ତାଙ୍କ ପାଇଁ କେବଳ ଅଛି, ସବସିକ୍ୱେଣ୍ଟଲି ଅନ୍ୟମାନଙ୍କ ପାଇଁ ବି ୟୁଜ୍ ହେଇପାରିବ। ଆଜି ଆମେ ଏ ଅବସରରେ ଡିସାଇଡ୍ କରୁଛୁ କି ସବୁ ନ୍ୟାସନାଲ ଭୋଟର୍ସ ଡେରେ ଆମର ସିଷ୍ଟମରେ, ଆମର ଫିଲ୍ଡ ପର୍ଯ୍ୟନ୍ତ ଯେଉଁମାନେ ଭଲ କାମ କରିଛନ୍ତି ଇଲେକ୍ସନ ରିଲେଟେଡ୍, ତାଙ୍କୁ ମଧ୍ୟ ଆମେ ରିକଗ୍ନାଇଜ୍ କରିବା। ଆମେ ଆୱାର୍ଡ ଦଉନି, କିନ୍ତୁ ଆମେ ରିକଗ୍ନିସନ୍ ଦଉଛୁ।
CEO sir, ସର୍ବାଧିକ ନମ୍ବରର ଆମର 18ରୁ 19 ଏଜ୍ ଗ୍ରୁପର ଭୋଟର ପଦକ୍ଷେପ ନେଇଥିବା ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଗୋଟିଏ ହେଉଛି 112 ଭୁବନେଶ୍ୱର ସେଣ୍ଟ୍ରାଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ ତାଙ୍କର।
ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି, ନିର୍ଭୀକ ହୋଇ, ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାରର ପ୍ରୟୋଗ କରିବୁ। ଧନ୍ୟବାଦ।